ବାଲେଶ୍ୱର ସାଲିଆ ସାହିରେ ପୁଣି ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ପାଇଁ ବୁଲିଲା ବୁଲଡୋଜର। ବିଏମସି ଆଉ ବିଡିଏ ସ୍କ୍ୱାଡ ପକ୍ଷରୁ ଡିମୋଲିସନ ଡ୍ରାଇଭ୍। ଭଙ୍ଗାଯିବ 81ରୁ ଅଧିକ ଘର। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ମାଟିରେ ମିଶିଥିଲା 600 ଘର। 200 କର୍ମଚାରୀ, 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଇରାନକୁ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ଦିଆଯିବ ନାହିଁ ସୁଯୋଗ। ଆମେରିକା ସହ ଡିଲ୍ ଲାଗି ଆଗ୍ରହୀ ଇରାନ। ଟ୍ରମ୍ପ କହିଲେ, ଯୁଦ୍ଧରେ ସାମରିକ ସ୍ତରରେ ସବୁକିଛି ହରାଇଛି ଇରାନ। ସେପଟେ ୟୁଏଇକୁ ରକ୍ଷା ଲାଗି ଆଗେଇ ଆସିଥିଲା ଇସ୍ରାଏଲ, ଖଞ୍ଜିଥିଲା Iron Beam air defence system. Paschimbanga vote ଗଣତି ବେଳେ କେନ୍ଦ୍ର ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ନିଯୁକ୍ତି ପ୍ରସଙ୍ଗ। ଟିଏମସିକୁ ବଡ଼ ଝଟକା। ନିର୍ବାଚନ କମିଶନ କିଛି ଭୁଲ କରିନାହାନ୍ତି କହିଲେ ସୁପ୍ରିମକୋର୍ଟ। ସେପଟେ ରାଜ୍ୟର 15ଟି ବୁଥର ପୁନଃ ମତଦାନ। 24 ପ୍ରଗଣା ଜିଲ୍ଲାର ଡାଇମଣ୍ଡ ହାର୍ବର ଏବଂ ମଗରହାଟ ବିଧାନସଭା ଆସନରେ ରିପୋଲିଂ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି। ଛତିଶଗଡ଼ ସହିତ ପାଣିର ଡାଟା ସେୟାରିଂକୁ ଅଟୋମେଟିକ୍ କରିବାକୁ ଗୁରୁତ୍ୱ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଦାବି। ଅଣମୌସୁମୀରେ 1.74 ମିଲିୟନ ଏକର ଫୁଟ ପାଣି ମାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାନଦୀ କୂଳେ କୂଳେ ପ୍ରତିବାଦ। ଆଜି ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟାରୁ ବୋର୍ଡର ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ଲାଗି ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଗୋଟିଏ ସିଟ୍ରେ ମିଳିବ ସାର୍ଟିଫିକେଟ୍। କନ୍ଧମାଳ ବାଲିଗୁଡ଼ା ସୁଡ୍ରା ଗ୍ରାମରେ ଦୁଃଖଦ ଘଟଣା। ଦୀପ ନିଆଁରୁ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ, ଚାରି ଭାଇ ଆହତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ସ୍ଥିତି ଅଧିକ ସଙ୍ଗୀନ। କରେଣ୍ଟ ନଥିବାରୁ ମହମବତୀ ଲଗାଇ ଶୋଇଥିଲେ ପରିବାର। ନୃଶଂସ ପାଲଟିଲା ପୁଅ। ଶିଳପୁଆରେ ଛେଚି ବାପାକୁ ମାରିଲା ପୁଅ। ଆଠଗଡ଼ ଜାଗିଆପଡ଼ା ହରିଜନ ସାହିରେ ଅଭାବନୀୟ ଘଟଣା। ଘରୋଇ କଳହକୁ କେନ୍ଦ୍ର କରି ଲୋମହର୍ଷକ କାଣ୍ଡ। ଅଭିଯୁକ୍ତକୁ ଅଟକ ରଖି ପୋଲିସ ଜିମା ଦେଲେ ଗ୍ରାମବାସୀ। ତଦନ୍ତ ଜାରି।